ଋଣରେ ବୁଡ଼ିଗଲେଣି କେନ୍ଦ୍ର ସରକାର। କେନ୍ଦ୍ର ଉପରେ ଏବେ 155.8 ଲକ୍ଷ କୋଟି ଟଙ୍କାର ଋଣ ବୋଝ, ଯାହାକି ଦେଶର ଜିଡିପିର ଏହା 57.3% ବୋଲି ଜଣାପଡ଼ିଛି। ଲୋକସଭାରେ ଜଣେ ସାଂସଦଙ୍କ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ଅର୍ଥମନ୍ତ୍ରୀ କହିଛନ୍ତି, ମାର୍ଚ୍ଚ 31 ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ଉପରେ ପ୍ରାୟ 155.8 ଲକ୍ଷ କୋଟି ଟଙ୍କାର ଋଣ ଭାର ରହିଛି। ଏଥିରୁ ବର୍ତ୍ତମାନର ବିନିମୟ ମୂଲ୍ୟ ଅନୁଯାୟୀ ବାହ୍ୟ ଋଣ ହେଉଛି 7.03 ଲକ୍ଷ କୋଟି ଟଙ୍କା ଏବଂ ଏହା ଜିଡିପିର 2.6% ହେବ ବୋଲି ଆକଳନ କରାଯାଉଛି। ଏହା ସହିତ ବାହ୍ୟ ଋଣ ଦେଶ ଉପରେ ମୋଟ ଋଣର ପ୍ରାୟ 4.5% ହୋଇଥିବା ବେଳେ ଏହା ଜିଡିପିର 3.1% ସହ ସମାନ। ଏହି ବାହ୍ୟ ଋଣ ଅଧିକାଂଶ ଦ୍ୱିପାକ୍ଷିକ ଏଜେନ୍ସିଗୁଡ଼ିକ ମାଧ୍ୟମରେ ଚୁକ୍ତିନାମା ଅନୁଯାୟୀ ନିଆଯାଇଛି। ଋଣ ବିପଦ ସ୍ଥିତିକୁ ଦୃଷ୍ଟିରେ ରଖି ଦେଶର ଆର୍ଥିକ ସ୍ଥିତି ସୁରକ୍ଷିତ ରହିଛି। ସୀତାରମଣ କହିଛନ୍ତି, ବିନିମୟ ମୂଲ୍ୟରେ ଅସ୍ଥିରତା ଏବଂ ବିଶ୍ୱ ଅର୍ଥନୀତି ପ୍ରଭାବରୁ ଏଭଳି ଘଟୁଛି। ଭାରତୀୟ ଅର୍ଥନୀତିକୁ ଅଧିକ ସୁରକ୍ଷିତ ରଖିବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ସରକାରଙ୍କ ପରାମର୍ଶକ୍ରମେ ବୈଦେଶିକ ମୁଦ୍ରାର ଉତ୍ସକୁ ବିସ୍ତାର ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ଏହା ସହ ରିପୋର୍ଟରେ କୁହାଯାଇଛି ଯେ 2023ରେ ଶ୍ରେଷ୍ଠ 10 ପ୍ରମୁଖ ଅର୍ଥନୀତି ମଧ୍ୟରୁ ଆଠ ଦେଶ ପ୍ରାକ୍ ମହାମାରୀ ସ୍ତରରେ କମ୍ ପ୍ରଦର୍ଶନ କରିପାରନ୍ତି। ଚାମ୍ବର ଅଫ୍ କମର୍ସ ପକ୍ଷରୁ 2019ରୁ 23 ପାଇଁ ଆକଳନ ଆଧାରରେ ଏହି ରିପୋର୍ଟ ପ୍ରସ୍ତୁତ ହୋଇଛି। ସେହିପରି ଅର୍ଥ ମନ୍ତ୍ରଣାଳୟର ମାସିକ ଅର୍ଥନୀତି ସମୀକ୍ଷା ଅନୁଯାୟୀ ଦେଶର ଉଚ୍ଚ ସେବା ରପ୍ତାନୀରୁ ଲାଭ ଅଶୋଧିତ ତୈଳ ଆମଦାନୀ ଦ୍ୱାରା ପରିଚାଳିତ ଉପଭୋକ୍ତା ଚାହିଦାକୁ ହ୍ରାସ କରିପାରେ ବୋଲି କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।